ଆଜି ହେଉଛି ମହାନ ଦେଶଭକ୍ତ ତଥା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମଦିନ। ଏହି ଅବସରରେ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି। ଲୋକେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେଠାରେ ଆୟୋଜନ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ତଥା ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ତେବେ ନେତାଜୀ ସଂଗ୍ରହାଳୟ ପରିସରରେ ଆଜି କି କି କାର୍ଯ୍ୟକ୍ରମ ଚାଲିଛି ଆଉ ସେଥିରେ ଲୋକେ କିଭଳି ସାମିଲ ହୋଇଛନ୍ତି, ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଆ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 123ତମ ଜନ୍ମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାରଠାରେ ଥିବା ଏହି ପୈତୃକ ବାସଘର ଜାନକୀନାଥ ଭବନରେ ଆଜି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଢେର ଅଧିକ ପରିମାଣରେ ଦେଖିବାକୁ ମିଳିଛି। ବେଶ ଚଳଚଞ୍ଚଳ ହୋଇଉଠିଛି ଜାନକୀନାଥ ଭବନ। ତେବେ ଏଠାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସେଥିମଧ୍ୟରୁ ଚିତ୍ରକଳା ପ୍ରଦର୍ଶନୀ ଏକ ମୁଖ୍ୟ ଆକର୍ଷଣ ହୋଇଛି। ଏହାକୁ ଓଡ଼ିଶା ଲଳିତ କଳା ଏକାଡେମୀ ପ୍ରତିବର୍ଷ ଆୟୋଜନ କରିଆସୁଛି। ଆମ ସହିତ ଅଛନ୍ତି ଏକାଡେମୀର ସଚିବ ଗଜେନ୍ଦ୍ର ପ୍ରସାଦ ସାହୁ। ଆଜ୍ଞା, ସ୍ୱାଗତ କରୁଛି।
କନସେପ୍ଟ ତ ଛବି ଦେଖିଲେ ଜାଣିପାରିବେ ଆପଣମାନେ ଯେ ସବୁଟା ନେତାଜୀଙ୍କ ବିଷୟବସ୍ତୁ ଉପରେ ହେଇଛି। ନେତାଜୀଙ୍କର ପିଲାଦିନରୁ ତାଙ୍କର କାହାଣୀ, ତାଙ୍କର ବୀରତ୍ୱ, ତାଙ୍କର ଅବଦାନ ଆମର ଓଡ଼ିଶା ପାଇଁ, ଏସବୁକୁ ନେଇକରି ଯେ ଆମେ ବିଷୟବସ୍ତୁ ଥିଲା। 15 ଜଣ ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ 3 ଦିନ ଧରିକିରି ଏଇଟା ଆୟୋଜନ କରାଯାଇଥିଲା। 20, 21, 22 3 ଦିନ ଧରିକିରି ଏଇଟା ଆୟୋଜନ କରାଯାଇଥିଲା। ଓଡ଼ିଶାର ବରିଷ୍ଠ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଖୁବ୍ ନିଖୁଣ ଭାବରେ ଚିତ୍ର ଆଙ୍କିଛନ୍ତି। ଏକାଡେମୀ ତରଫରୁ ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଆମେ ଜଣାଉଛୁ। ଯେତେ ଆର୍ଟିଷ୍ଟଙ୍କୁ ଡାକିବେ, ସବୁ ଆର୍ଟିଷ୍ଟଙ୍କର ନୂତନ ଚିନ୍ତାଧାରା ରହିବ, କାରଣ ପ୍ରତି ଆର୍ଟିଷ୍ଟଙ୍କର, ପ୍ରତି ଶିଳ୍ପୀଙ୍କର ତାଙ୍କର ଚିନ୍ତାଧାରା ପୃଥକ ପୃଥକ। ସେମ୍ ବିଷୟବସ୍ତୁ ଦେଲେ ବି ସେମାନେ ଅଲଗା ଅଲଗା ଛବି କରିବେ ଏବଂ ତାଙ୍କ କନସେପ୍ଟକୁ ନେଇକି ଛବି କରିବେ। ଏଇଟା ହେଉଛି ଆମର ନୂତନତ୍ୱ।
କିଭଳି ଆଦର ଲାଭ କରିଛି ଏସବୁ ଚିତ୍ର?
ଓ ବହୁତ ବହୁତ, ମାନେ ମୁଁ ସକାଳୁଠୁ ଦେଖିଲିଣି ବହୁ ସଂଖ୍ୟାରେ ଯେ ଏଇ ସବୁ ପେଣ୍ଟିଂ ପାଖରେ ସବୁ ସାଧାରଣ ଦର୍ଶକ ବି ଫଟୋ ଉଠାଉଛନ୍ତି ଏବଂ ତାକୁ ସେମାନେ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ବି ଛାଡ଼ୁଛନ୍ତି। ବହୁତ ଆଦୃତ ହେଉଛି ଏବଂ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି ସମସ୍ତେ।
ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ଶଶିକାନ୍ତ ବାବୁ। ତାଙ୍କ ସହିତ କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ଏମବିସି ଟିଭିକୁ।
2011ରୁ ଏଠି ଆରମ୍ଭ ହେଉଛି ଆଉ ତେଣୁ 2011ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଅବସ୍ଥାକୁ ଆସିଛି, ମୋତେ ଲାଗୁଛି ଡେଭଲପ୍ କରି କରି ଚାଲିଛି। ତେଣୁ ପେଣ୍ଟିଂ ଗୁଡ଼ାକ ବୋଧେ ସମ୍ପୂର୍ଣ୍ଣ ନୂଆ ହେଉଛି। ଆର୍ଟିଷ୍ଟ ମାନେ ସମ୍ପୂର୍ଣ୍ଣ କିଛି ନୂଆ ଥିମ୍ ନେଇକି କାମ କରୁଛନ୍ତି ଆଉ ପ୍ରତ୍ୟେକ ଆର୍ଟିଷ୍ଟ ପ୍ରାୟ କଟକକୁ ବେସ୍ କରିକି ଏଥରକ କରିଛନ୍ତି ଚିତ୍ର ଗୁଡ଼ିକ। ବହୁତ ଚିତ୍ର ଏମିତି ଯେଉଁ ଗୁଡ଼ାକ ହେଉଛି, ୟାକୁ ସଂରକ୍ଷଣ କରିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ହେବା ଦରକାର, ଯେଉଁଟାକି କେତେକ ଚିତ୍ର ଏଠି ସଂରକ୍ଷଣ ହେଇକି ରହୁନାହିଁ, ଅନ୍ୟମାନଙ୍କ ପାଖକୁ ଚାଲିଯାଉଛି। ଯଦିଓ ଏଠି ନ ରହୁଛି, ଅନ୍ୟାନ୍ୟ ଜାଗାରେ ରହିବା ବି ଉଚିତ।
କହୁଥିଲେ ଶଶିକାନ୍ତ ରାଉତ ଯେ ପ୍ରକୃତରେ ଏଇ ଚିତ୍ର ଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି, କିନ୍ତୁ ଆକୁ ସାଇତି ରଖିବାର ଅଛି, ସଜାଡ଼ି ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆଉ କିଛି କାର୍ଯ୍ୟକ୍ରମ ଚାଲିଛି ଏଠାରେ ବର୍ତ୍ତମାନ। ଆମେ ଆସନ୍ତୁ ଯିବା ସେଠାକୁ, ଜାଣିବା ସେଠାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କେବଳ ଚିତ୍ରକଳା ନୁହେଁ, ଏଠାରେ ମେଗା ରକ୍ତଦାନ ଶିବିର ମଧ୍ୟ ପ୍ରତିବର୍ଷ ଆୟୋଜନ ହୋଇ ଆସୁଛି। ଏହାକୁ ଆୟୋଜନ କରୁଛି ବ୍ଲଡ୍ ଡୋନର୍ସ କାଉନସିଲ୍। ଆମ ସହିତ ଅଛନ୍ତି ବ୍ଲଡ୍ ଡୋନର୍ସ କାଉନସିଲ୍ର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦାସ। ଆଜ୍ଞା, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି।
ଅନୁପ୍ରାଣିତ ହୋଇଥିବା ସଂଗଠନ ବ୍ଲଡ୍ ଡୋନର କାଉନସିଲ୍। ଆଉ ଏଇ ମାଟିରୁ, ଏଇ ତାଙ୍କରି ଜନ୍ମସ୍ଥାନରୁ ଏ ସଂଗଠନ ଆରମ୍ଭ ହୋଇଛି। ତାଙ୍କରି ଜନ୍ମ ଜୟନ୍ତୀରେ 2005 ମସିହାରେ ଆମର ବିଶେଷ କରି ଆମର ନେତାଜୀ ଯେ କହିଥିଲେ ଯେ ମୋତେ ରକ୍ତ ଦିଅନ୍ତୁ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆମେ କହୁଛୁ, ବ୍ଲଡ୍ ଡୋନର କାଉନସିଲ୍ କହୁଛି ଯେ ଆପଣ ରକ୍ତଦାନ କରନ୍ତୁ। ବ୍ଲଡ୍ ଡୋନର କାଉନସିଲ୍ ଗରିବ, ପୀଡ଼ିତ, ନିଃସହାୟ, ଦୁର୍ଘଟଣାଗ୍ରସ୍ତ, ଥାଲେସେମିଆ ରୋଗୀଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିବୁ। ସାଧାରଣତଃ ପ୍ରତ୍ୟେକ ବର୍ଷ ଏଠି ଆମେ କୌଣସି ଏକ୍ସପେକ୍ଟେସନ୍ ରଖିପାରିନଥାଉ, କାହିଁକି ନା ଏ ଜାଗାରେ ଯେଉଁ ଭିଜିଟର୍ସ ମାନେ ଚାଲିଥାନ୍ତି, ନେତାଜୀଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାତା, ସେଇମାନେ ଏଠିକି ଯେତେବେଳେ ବୁଲିବାକୁ ଆସନ୍ତି, ସେମାନେ ରକ୍ତଦାନ କରିବାକୁ ଏଠିକି ଆସନ୍ତି। ସେଥିପାଇଁ କି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଆମେ ଜାଣିପାରିନଥାଉ। କିନ୍ତୁ ଆମେ ଦେଖୁଛୁ ଦୀର୍ଘ 16 ବର୍ଷ ଭିତରେ, ପ୍ରଥମ ବର୍ଷ 2005 ମସିହାରେ ଯେତେବେଳେ ଆମେ ଆସିକି ଏଠି ରକ୍ତଦାନ ଆରମ୍ଭ କଲୁ, ସେତେବେଳେ ଆମେ 25 ୟୁନିଟ୍, ବହୁ କଷ୍ଟରେ, ସେତେବେଳେ ଏତେ ମୋଟିଭେସନ୍ ନଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଧୀରେ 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 ବଢ଼ିକିରି 100, 150, 150 ୟୁନିଟ୍ ପର୍ଯ୍ୟନ୍ତ ଆମେ ଏଇ ଶିବିରରେ ଯାଇଛୁ। ତେଣୁ ଆଶା କରୁଛୁ ଯେ ଆହୁରି ଆଗକୁ ଏହା 150ରୁ ଅଧିକ ସଂଖ୍ୟା ବି ବଢ଼ିଯାଇପାରେ।
ଧନ୍ୟବାଦ। ଯାହା କହୁଥିଲେ ପ୍ରଶାନ୍ତ କୁମାର ଦାସ, ଆପଣ ଶୁଣୁଥିଲେ ଯେ ପ୍ରତିବର୍ଷ ବଢ଼ି ବଢ଼ି ଚାଲୁଛି ଏବଂ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଢେର ଉତ୍ସାହ ମଧ୍ୟ ରହୁଛି ଏବଂ ସ୍ୱେଚ୍ଛାକୃତ ଭାବେ ଲୋକମାନେ ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି।
ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଏଭଳି ଦିନରେ ମୁଁ ନିଜର ରକ୍ତଦାନ କରିଛି ଏବଂ ଅନ୍ୟମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ସମସ୍ତେ ରକ୍ତଦାନ କରନ୍ତୁ।
ଯାହା ଶୁଣୁଥିଲେ, ଯେଉଁମାନେ ରକ୍ତଦାତା ସେମାନଙ୍କର କହିବା କଥା ଯେ ସେମାନେ ଆଜିର ଦିନରେ ରକ୍ତଦାନ କରିଛନ୍ତି ଏବଂ ନେତାଜୀଙ୍କ ପ୍ରତି ତାଙ୍କର ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.